ତୀବ୍ର ହେଉଛି ଭାରତ ବିରୋଧରେ ଆମେରିକାର କଠୋର ମନୋଭାବ। କ୍ରୋଧରେ ରକ୍ତ ଚାଉଳ ଚୋବାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ବିରୋଧରେ ଭାରୀ ଶୁଳ୍କ ଲାଗୁ ପାଇଁ ଜି7 ଦେଶକୁ ଟ୍ରମ୍ପଙ୍କ ଚାପ। ପୁତିନଙ୍କୁ ହରାଇବା ପାଇଁ ମୋଦିଙ୍କୁ ଅସ୍ତ୍ର ପେଶୁଛନ୍ତି ଟ୍ରମ୍ପ। ଶାନ୍ତିର ଦୂତ ପ୍ରମାଣ କରିବାକୁ କୂଟନୀତି ପ୍ରୟୋଗ କରୁଛନ୍ତି ଟ୍ରମ୍ପ। ସମୟ ଗଡ଼ିବା ସହ ବଦଳି ଯାଉଛି ଟ୍ରମ୍ପଙ୍କ ମନୋଭାବ। କଠୋର ଆଭିମୁଖ୍ୟ ସହ ଭାରତ ବିରୁଦ୍ଧରେ ତାଙ୍କର ଶୁଳ୍କ ଯୁଦ୍ଧ ଶେଷ କରିବା ମୁଡ୍ରେ ନାହାନ୍ତି, ଯାହା ଏବେ ନିଆଁରେ ଘିଅ ଢାଳିବା ପରି ମନେ ହେଉଛି। ଏବେ ଟ୍ରମ୍ପ ପ୍ରଶାସନ ଭାରତ ଉପରେ ଅଧିକ ଶୁଳ୍କ ଲାଗୁ କରିବାକୁ ଜି7 ଦେଶମାନଙ୍କ ଉପରେ ଚାପ ପକାଉଛି। ଫାଇନାନ୍ସିଆଲ ଟାଇମ୍ସ ଏହି ଘଟଣା ସହିତ ପରିଚିତ ଲୋକଙ୍କ ଉଦ୍ଧୃତି ଦେଇ ଏହି ସୂଚନା ଦେଇଛି। ରିପୋର୍ଟରେ କୁହାଯାଇଛି ଯେ ଟ୍ରମ୍ପ ପ୍ରଶାସନ ରୁଷୀୟ ତେଲ କିଣିବା ପାଇଁ ଭାରତ ଏବଂ ଚୀନ ଉପରେ ଭାରୀ ଶୁଳ୍କ ଲାଗୁ କରିବାକୁ ଜି7 ଦେଶମାନଙ୍କ ଉପରେ ଚାପ ପକାଇବ। ଏହାର ଉଦ୍ଦେଶ୍ୟ ହେଉଛି ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ୟୁକ୍ରେନ ସହିତ ଶାନ୍ତି ଆଲୋଚନା କରିବାକୁ ବାଧ୍ୟ କରିବା। ଟ୍ରମ୍ପ ପ୍ରଶାସନ ଭାରତ ଏବଂ ଚୀନ ବିରୁଦ୍ଧରେ ଜି7 ଦେଶମାନଙ୍କୁ ଭାରୀ ଶୁଳ୍କ ଲଗାଇବାକୁ ପରାମର୍ଶ ଦେଇଛି, ଯାହା 50ରୁ 100% ମଧ୍ୟରେ ବୋଲି କୁହାଯାଉଛି। ଜି7 ଅର୍ଥମନ୍ତ୍ରୀମାନେ ଶୁକ୍ରବାର ଏକ ଭିଡିଓ କଲ୍ ମାଧ୍ୟମରେ ଏହି ପ୍ରସ୍ତାବ ଉପରେ ଆଲୋଚନା କରିବାକୁ ଯାଉଛନ୍ତି। ଜି7 ଗୋଷ୍ଠୀରେ ଆମେରିକା ସହିତ କାନାଡା, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ ଏବଂ ବ୍ରିଟେନ ସାମିଲ ଅଛନ୍ତି। ଏହି ସପ୍ତାହ ଆରମ୍ଭରେ ଆମେରିକା ରାଷ୍ଟ୍ରପତି ଭାରତ, ଚୀନ ଏବଂ ବ୍ରାଜିଲ ବିରୁଦ୍ଧରେ ସମାନ ଶୁଳ୍କ ଲଗାଇବାକୁ ୟୁରୋପୀୟ ସଂଘକୁ ମଧ୍ୟ ଦାବି କରିଥିଲେ। ଫାଇନାନ୍ସିଆଲ ଟାଇମ୍ସରେ ଏହାର ରିପୋର୍ଟରେ ଆମେରିକାରେ ଟ୍ରେଜେରୀ ବିଭାଗର ଜଣେ ମୁଖପାତ୍ରଙ୍କୁ ଉଦ୍ଧୃତ କରି କହିଛି ଯେ ଚୀନ ଏବଂ ଭାରତ ଦ୍ୱାରା ରୁଷିଆନ ତେଲ କ୍ରୟ ପୁତିନଙ୍କ ଯୁଦ୍ଧ ଯନ୍ତ୍ରପାତିକୁ ପାଣ୍ଠି ଯୋଗାଇବା ଏବଂ ୟୁକ୍ରେନୀୟ ଲୋକଙ୍କ ଅନାବଶ୍ୟକ ହତ୍ୟାକୁ ଇନ୍ଧନ ଯୋଗାଇବା ଭଳି ହେଉଛି। ଏହି ସପ୍ତାହ ଆରମ୍ଭରେ ଆମେ ଆମର ୟୁରୋପୀୟ ସହଯୋଗୀମାନଙ୍କୁ ସ୍ପଷ୍ଟ କରିଦେଇଛୁ ଯେ ଯଦି ସେମାନେ ସେମାନଙ୍କ ଦେଶରେ ଯୁଦ୍ଧ ସମାପ୍ତ କରିବା ପାଇଁ ଗମ୍ଭୀର, ତେବେ ସେମାନଙ୍କୁ ଅର୍ଥପୂର୍ଣ୍ଣ ଶୁଳ୍କ ଲାଗୁ କରିବାରେ ଆମ ସହିତ ଯୋଗ ଦେବାକୁ ପଡ଼ିବ। ଯୁଦ୍ଧ ଶେଷ ହେବା ଦିନ ଏହାକୁ ପ୍ରତ୍ୟାହାର କରାଯିବ। ଚଳିତ ବର୍ଷ ଜି7ର ଅଧ୍ୟକ୍ଷତା କରୁଥିବା କାନାଡା ଶୁକ୍ରବାର ପାଇଁ ବୈଠକ ନିଶ୍ଚିତ କରିଛି। ଅଟାୱା କହିଛନ୍ତି ଯେ ଏହା ରୁଷ ଉପରେ ଚାପ ବୃଦ୍ଧି କରିବା ଏବଂ ଏହାର ଯୁଦ୍ଧ ଯନ୍ତ୍ରାଂଶକୁ ସୀମିତ କରିବା ପାଇଁ ପଦକ୍ଷେପ ବିଚାର କରିବ। ଏହି ପଦକ୍ଷେପ ଏପରି ଏକ ସମୟରେ ଆସିଛି ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷକୁ ଆଲୋଚନା ଟେବୁଲକୁ ଆଣିବା ପାଇଁ ସହଯୋଗୀ ଦେଶମାନଙ୍କ ଉପରେ ଚାପ ବୃଦ୍ଧି କରୁଛନ୍ତି। ଟ୍ରମ୍ପ ପ୍ରଶାସନ ବାରମ୍ବାର କହିଛି ଯେ ଭାରତ ଏବଂ ଚୀନ ରୁଷଠାରୁ ତେଲ କିଣି ମସ୍କୋର ଯୁଦ୍ଧକାଳୀନ ଅର୍ଥନୀତିକୁ ଇନ୍ଧନ ଦେଉଛନ୍ତି। ଏହା କହିଛି ଯେ ତେଲ କ୍ରୟ ବନ୍ଦ କରିବା ଦ୍ୱାରା ମସ୍କୋର ଅର୍ଥନୀତି ବହୁତ ଦୁର୍ବଳ ହୋଇପାରେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍।